ଆଜି ବାରିପଦା ସ୍ଥିତ ସର୍କିଟ ହାଉସରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଜାମଦା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସାଗ୍ରାମ ମୁର୍ମୁଙ୍କ ନାମରେ ଏକ ଗୁଜବ ସୃଷ୍ଟି ହୋଇଥିଲା। ସିଏ ଦଳରୁ ବାହାରି ବିଜେପିରେ ମିଶିଛନ୍ତି, ଯାହାକି ନିଜେ ଶ୍ରୀଯୁକ୍ତ ମୁର୍ମୁ ଦୃଢ଼ତାର ସହ ଖଣ୍ଡନ କରିଥିଲେ ଏବଂ କହିଥିଲେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ। ଏହି ସମ୍ମିଳନୀରେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ପୂର୍ବତନ ବଡ଼ସାହି ଏମ୍ଏଲ୍ଏ ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର ଏବଂ ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ଭାଦବ ହାଁସଦା, ରାଜ୍ୟ ସରକାରଙ୍କ କୃଷି ଓ ଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ସଦର ସଭାପତି କାଶୀନାଥ ହେମ୍ବ୍ରମ, ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ମହିଳା ଜିଲ୍ଲା ସଭାପତି ଶ୍ରୀମତୀ ବୀଣାପାଣି ସାହୁ, ସୁବ୍ରମଣ୍ୟମ ମହାନ୍ତି, ପ୍ରିୟବ୍ରତ ମାଝୀ ସମସ୍ତ ପ୍ରମୁଖ ନେତୃତ୍ୱ ଉପସ୍ଥିତ ହୋଇ ପୁଣି ଆଜି ଦଳର ସାଂଗଠନିକ ନେତୃତ୍ୱ କେତେ ପରିମାଣରେ ସୁଦୃଢ଼ ତାହାର ପ୍ରମାଣ ସମସ୍ତ ବିରୋଧୀ ଦଳମାନଙ୍କୁ ଜଣାଇଛନ୍ତି।
ଭାଇ, ଗତକାଲି ଗୋଟେ ଗୁଜବ ସୃଷ୍ଟି ହେଇଥିଲା ଯେ ଜାମଦା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯେଉଁ ବିଜେପିରେ ଯୋଗଦାନ କରିଛନ୍ତି ବୋଲି, ତା ସତ୍ୟାସତ୍ୟ କ'ଣ ରହିଛି?
ତାହା କେବଳ ଏକ ଗୁଜବ। ଜାମଦା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଆଦର୍ଶରେ ସେ ଦଳରେ ରହିକି କାର୍ଯ୍ୟ କରୁଛନ୍ତି ଏବଂ କରିବେ ମଧ୍ୟ।
ମୁଁ ଆଗରୁ ମଧ୍ୟ ବିଜୁ ଜନତା ଦଳରେ ବି କାମ କରି ଆସିଛି। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ କାମ କରିବି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ମୁକ୍ତିପଦ ମଣ୍ଡଳ ଆଉ ବବି ଭାଇ ଆଉ କାଶୀ ଭାଇ, ତାଙ୍କ ସହିତ ମିଶିକି କାମ କରିବେ।
ମୟୂରଭଞ୍ଜର ସ୍ୱତନ୍ତ୍ର ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।